ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ୱେଟ୍ ଲସ୍ ଡ୍ରିଙ୍କ ବନେଇବା ଶିଖେଇବି, ଯାହାକୁ ପିଇକରି ଆପଣ ନିଜ ଶରୀରର ଓଜନକୁ କମ୍ କରିପାରିବେ ଏବଂ ଆପଣଙ୍କ ଶରୀରରେ ଏବଂ ପେଟରେ ଯେଉଁ ଏକ୍ସଟ୍ରା ଚର୍ବି ଅଛି ତାହାକୁ ବି କମ୍ କରିପାରିବେ। କାରଣ ବନ୍ଧୁଗଣ, ଏହି ଯେଉଁ ଡ୍ରିଙ୍କସ୍ ହେବ ଏହା ଆପଣଙ୍କ ମେଟାବୋଲିଜିମକୁ ବହୁତ ଅଧିକ ବୁଷ୍ଟ କରିବ, ଯାହାଦ୍ୱାରା ଆପଣଙ୍କୁ ଓଜନ ହ୍ରାସ କରିବାରେ ଏବଂ ପେଟରେ ଯେଉଁ ଏକ୍ସଟ୍ରା ଚର୍ବି ଅଛି ତାହାକୁ କମ୍ କରିବାରେ ବହୁତ ଭଲ ସାହାଯ୍ୟ ମିଳିବ। ତେବେ ଚାଲନ୍ତୁ ଜାଣିବା ଏହି ଡ୍ରିଙ୍କସକୁ ଆପଣ କିପରି ପ୍ରସ୍ତୁତ କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାହା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ପ୍ରଥମେ ଆପଣ ଏକ ପାତ୍ରରେ 1.5 ଗ୍ଲାସ୍ ପାଣି ନିଅନ୍ତୁ। ତାପରେ ଏହି ପାଣିକୁ ଭଲ ଭାବେ ଫୁଟାନ୍ତୁ। ଯେବେ ପାଣି ଗରମ ହୋଇଯିବ ତାପରେ ଆପଣ ଏହାକୁ ଏକ ଗ୍ଲାସକୁ କାଢ଼ି ଆଣନ୍ତୁ। ଏହାପରେ ଆପଣଙ୍କୁ ଆବଶ୍ୟକ ଡାଲଚିନି। ଆପଣ ଡାଲଚିନିକୁ ପେଶି ତାହାର ପାଉଡ଼ର ବନେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଡାଲଚିନିର ପାଉଡ଼ର ପ୍ରସ୍ତୁତ କରି ରଖିଛି। ଏବେ ଆପଣ 1 ଚାମଚ ଡାଲଚିନି ପାଉଡ଼ର ନିଅନ୍ତୁ। ଏବେ ଆପଣ ଡାଲଚିନି ପାଉଡ଼ରକୁ ଉଷୁମ ପାଣିରେ ଭଲ ଭାବେ ମିଶାଇ ଦିଅନ୍ତୁ। ଏବେ ଏହି ମିଶ୍ରଣକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଯେବେ ଏହା ଥଣ୍ଡା ହୋଇଯିବ ଆପଣ ଏହା ମଧ୍ୟରେ 2 ଚାମଚ ମହୁ ମିଶାନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଜାଣିବା ଆପଣ ଏହାର ସେବନ କିପରି କରିବେ। ଆପଣଙ୍କୁ ଏହାର ସେବନ ଦିନରେ 2 ଥର କରିବାକୁ ହେବ। ପ୍ରଥମେ ସକାଳୁ ଖାଲି ପେଟରେ ଏବଂ ଦ୍ୱିତୀୟରେ ରାତିରେ ଶୋଇବା ପୂର୍ବରୁ। ଏହି ଡ୍ରିଙ୍କସକୁ ଆପଣଙ୍କୁ 3 ଦିନ ରେଗୁଲାର ପିଇବାକୁ ହେବ। ଯେବେ ଆପଣ 3 ଦିନ ଏହାର ସେବନ କରିବେ ତେବେ ଆପଣ ନିଜ ପେଟର ଚର୍ବି ଏବଂ ଶରୀରର ଓଜନରେ ଫରକ ଦେଖିବାକୁ ପାଇବେ। କେବଳ 3 ଦିନରେ ଆପଣଙ୍କର ଓଜନ ବହୁତ ଅଧିକ କମ୍ ହୋଇଯିବ। କିନ୍ତୁ ଆପଣଙ୍କୁ ଏହି କଥାର ଧ୍ୟାନ ରଖିବାକୁ ହେବ କି ଆପଣ ବାହାରର ଜଙ୍କ ଫୁଡ଼ର ସେବନ ବନ୍ଦ କରିଦେବାକୁ ହେବ। କୌଣସି ପ୍ରକାର ଅଧିକ ତେଲ ଜାତୀୟ ଜିନିଷର ସେବନ ଆପଣ କରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।